ବାଲ୍ୟ ବିବାହ ଭଳି ସାମାଜିକ କଳଙ୍କ ବିରୋଧରେ ସଚେତନତା ଜରୁରୀ। ବାଲ୍ୟ ବିବାହ ଏକ ସାମାଜିକ କଳଙ୍କ। ଏଥିପାଇଁ ପରିବାରର ପିତାମାତାଙ୍କଠାରୁ ଗାଁ, ବ୍ଲକ, ରାଜ୍ୟ ତଥା ସାରା ସମାଜରେ ସଚେତନତା ସୃଷ୍ଟି ହେବା ଜରୁରୀ। ଦାୟିତ୍ୱ ସରିଯିବ ଭାବି ଅଳ୍ପ ବୟସରୁ ବିବାହ କରାଯିବା ଦ୍ୱାରା ନୂଆ ପରିବାରରେ ଝିଅଟିର ଦାୟିତ୍ୱ ଏବଂ ବୋଝ କିପରି ହୋଇଥାଏ, ସେ ସମ୍ପର୍କରେ ସମସ୍ତେ ଗଭୀରତାର ସହ ଚିନ୍ତା କରିବା ଆବଶ୍ୟକ। ତେଣୁ ଝିଅକୁ ବୋଝ ନ ଭାବି ପୁଅ ଝିଅ ମଧ୍ୟରେ ସମାନତା ରକ୍ଷା କରିବା ଏବଂ ଏଥିନିମନ୍ତେ ରହିଥିବା ସରକାରୀ ଆଇନକୁ ପାଳନ ପାଇଁ ସମସ୍ତଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଜରୁରୀ ବୋଲି ବ୍ଲକସ୍ତରୀୟ ଆଲୋଚନାରେ ମତ ପ୍ରକାଶ ପାଇଛି। ରେମୁଣା ବ୍ଲକ ସମ୍ମିଳନୀ କକ୍ଷରେ ପିକକ୍ ଓ ୱାର୍ଲଡ ଭିଜନ ତରଫରୁ ଉବାଚକ ମହାନ୍ତିଙ୍କ ସଭାପତିତ୍ୱରେ ଶିଶୁ ଅଧିକାର, ଶିଶୁ ସୁରକ୍ଷା ଏବଂ ବାଲ୍ୟ ବିବାହ ଉପରେ ହୋଇଥିବା ଆଲୋଚନାରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଛବିରାଣୀ ସାହୁ, ସିଡିପିଓ ସାଗରିକା ଦତ୍ତଙ୍କ ସମେତ ଅଧ୍ୟାପକ, ଅଧ୍ୟାପିକା, ଶିକ୍ଷକ, ଶିକ୍ଷୟିତ୍ରୀ, ଅଙ୍ଗନବାଡ଼ି କର୍ମୀ ଓ ମହାବିଦ୍ୟାଳୟର ଛାତ୍ରୀ ଯୋଗଦେଇ ସେମାନଙ୍କ ମତ ରଖିଛନ୍ତି। ସୁପରଭାଇଜର ମିନତୀ ପ୍ରଧାନ ନିକଟରେ ରେମୁଣା ବ୍ଲକ ଅଧୀନରେ ଦୁଇଟି ବାଲ୍ୟ ବିବାହକୁ କିପରି ରୋକାଯାଇ ପାରିଥିଲା, ସେ ସମ୍ପର୍କରେ ଉଲ୍ଲେଖ କରିଥିଲେ। ନିକଟରେ କେନ୍ଦ୍ର ସରକାର କନ୍ୟାର ବିବାହ ବୟସ 18ରୁ 21କୁ ବୃଦ୍ଧି କରିଥିବାରୁ ଏହାକୁ ସ୍ୱାଗତ କରି ଏ ଦିଗରେ ମଧ୍ୟ ସଚେତନତା ସୃଷ୍ଟି କରାଯିବା ଆବଶ୍ୟକ ବୋଲି ଆଲୋଚନାରେ ମତ ପ୍ରକାଶ ପାଇଥିଲା। ଏ ସମସ୍ତ ବିଷୟରେ ଏକ ସମନ୍ୱୟ ରହିବା ଜରୁରୀ ବୋଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ସାହୁ ମତ ଦେଇଥିବା ବେଳେ ପାରସ୍ପରିକ ଆଲୋଚନା ଦ୍ୱାରା ଏ ଦିଗରେ ଜନମତ ସୃଷ୍ଟି ହୋଇପାରିବ ବୋଲି ସିଡିପିଓ ଶ୍ରୀମତୀ ଦତ୍ତ ପ୍ରକାଶ କରିଥିଲେ। ଅପ୍ରାପ୍ତ ବୟସରେ ବିବାହ ନିର୍ଭୟା ଘଟଣା ପରବର୍ତ୍ତୀ ପକ୍ସୋ ଆଇନ ଅନ୍ତର୍ଭୁକ୍ତ ବୋଲି ସଭାପତି ଶ୍ରୀ ମହାନ୍ତି ଦର୍ଶାଇଥିଲେ।